ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ତିଆରି କରିବା କଦଳୀ ମାଲପୁଆ, ସେ ପୁଣି ଅଟା ଦେଇକି। ଆପଣମାନେ ତ ଘରେ ନିଶ୍ଚୟ ତିଆରି କରିଥିବେ। ଏଇଠି ମୁଁ କେମିତି ତିଆରି କରିଛି, ସେଇଟା ଆପଣମାନଙ୍କ ପାଖରେ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେକୌଣସି ପର୍ବପର୍ବାଣୀ ହେଉ ବା ଓଷାବାର, ଯେତେବେଳେ ବି ମିଠା ଖାଇବା ପାଇଁ ଇଚ୍ଛା ହେବ, 20ରୁ 25 ମିନିଟ୍ ଭିତରେ ଏଇ କଦଳୀର ମାଲପୁଆକୁ ତିଆରି କରିକି ଆପଣମାନେ ଖାଇପାରିବେ। ଏ କଦଳୀର ମାଲପୁଆକୁ ଦେଖନ୍ତୁ, କେତେ ରସୁଆ ତିଆରି ହେଇଛି। ଆପଣମାନେ ତ ସବୁବେଳେ ମାଲପୁଆ ତିଆରି କରିଥିବେ, ହେଲେ ମୋ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଉପର ଟିକେ କ୍ରିସ୍ପି ରହିବା ସହିତ ଭିତର ପୁରା ରସୁଆ ରହିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। କଦଳୀ ମାଲପୁଆ ବନାଇବା ପାଇଁ ଏଇଠି ଦେଖନ୍ତୁ, 6ଟା ଛୋଟ ସାଇଜ୍ର କଦଳୀ ନେଇଛି। କଦଳୀ ଟିକେ ଏଇଠି ଅଧିକା ପାଚି ଯାଇଛି। କଦଳୀ ଟିକେ ଅଧିକା ପାଚିଗଲେ କ'ଣ ହୁଏ ନା, ତା ଚୋପା ଗୁଡ଼ାକ କଳା ପଡ଼ିଯାଏ, କିନ୍ତୁ ଭିତରଟା ବହୁତ ଭଲ ଥାଏ। ଏଇଠି ଦେଖନ୍ତୁ, କଦଳୀର ଚୋପାକୁ ଛଡ଼େଇ ସାରିଲା ପରେ ଭିତରଟା କେତେ ଭଲ ଅଛି। ଯେହେତୁ କଦଳୀଟା ଅତ୍ୟଧିକ ପାଚି ଯାଇଛି, ସେଥିପାଇଁ ଏଇଠି ଚୋପାଟା କଳା ପଡ଼ିଯାଇଛି। ଏଇଭଳି ପାଚିଲା କଦଳୀ ନେବେ, ମାଲପୁଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁଯାକ କଦଳୀର ଚୋପାକୁ ଛଡ଼େଇ ନେବା। କଦଳୀର ଚୋପାକୁ ଛଡ଼େଇ ସାରିଲା ପରେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେବା। ତାପରେ କଦଳୀ ସବୁକୁ ଏଇଭଳି ଭାବେ ଖଣ୍ଡ ଖଣ୍ଡ କରି କାଟିକି ଦେଇଦେବା। ତାପରେ କଦଳୀକୁ ଏଇଠି ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି କଦଳୀକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏଇଠି ଆମର କଦଳୀ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ମେଜରିଂ କପ୍ରେ 1.5 କପ୍ ଅଟା ଦେବା। ଗ୍ରାମ୍ସରେ କହିଲେ 200 ଗ୍ରାମର ଅଟା। ଏଇଠି ଆପଣମାନେ ଅଟା କମ୍ ବେଶୀ କରିପାରିବେ। ଏଠି ମୁଁ ଗୋଟେ ମେଜରିଂ କପ୍ ନେଇଛି, ଆପଣମାନେ ଯେକୌଣସି ଗିନା କିମ୍ବା କପ୍ର ମାପ କରିନେବେ। ମାଲପୁଆ ଟିକେ କ୍ରିସ୍ପି ଲାଗିବା ପାଇଁ ଏଇଠି ଆମେ ଅଧା କପ୍ ସୁଜି ଦେବା। ଏଇଠି ଆମେ ସରୁ ଦାନା ବାଲା ସୁଜି ବ୍ୟବହାର କରିବା। ଯଦି ଆପଣମାନଙ୍କ ପାଖରେ ମୋଟା ଦାନା ବାଲା ସୁଜି ଦେବ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ କ'ଣ କରିବା ନା, ଗୋଟେ କପ୍ ଏଇଠି ଆମେ ଫୁଟା କ୍ଷୀର ଦେବା। କ୍ଷୀରକୁ ଏଇଠି ମୁଁ ଫୁଟେଇକି ଥଣ୍ଡା କରିନେଇଥିଲି। କ୍ଷୀରକୁ ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ପ୍ରଥମରୁ ଅଧିକା କ୍ଷୀର ଦେଇକି ମାଲପୁଆର ବ୍ୟାଟରକୁ ତିଆରି କରିବେନି, ନହେଲେ ମାଲପୁଆର ବ୍ୟାଟରଟା ପୁରା ପତଳା ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଆଉ ଅଧା କପ୍ କ୍ଷୀର ଦେଲି। ପ୍ରଥମେ ଗୋଟେ କପ୍ ଦେଇଥିଲି, ଏବେ ଆଉ ଅଧା କପ୍ କ୍ଷୀର ଦେଲି। କ୍ଷୀର ଦେଇକି ବ୍ୟାଟରକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଯଦି ଆଉ ଥରେ କ୍ଷୀରର ଦରକାର ପଡ଼ିବ, ଆଉ ଟିକେ କ୍ଷୀର ଦେଇକି ବ୍ୟାଟରକୁ ଆମେ ଗୋଳେଇ ନେବା। ବ୍ୟାଟରକୁ କିଛି ସମୟ ଗୋଳେଇ ସାରିଲା ପରେ ଦେଖନ୍ତୁ, କେତେ ବହଳିଆ ଦେଖାଯାଉଛି। ଏବେ କ'ଣ କରିବା ନା, ଆଉ ଅଧା କପ୍ କ୍ଷୀର ଦେବା। ଏଇଠି ଆମେ ଟୋଟାଲ 2 କପ୍ କ୍ଷୀର ବ୍ୟବହାର କରିସାରିଲେଣି। କ୍ଷୀର ଦେଇକି ବ୍ୟାଟରକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ 6ଟା ଛୋଟ ସାଇଜର କଦଳୀ ପାଇଁ 1.5 କପ୍ ଅଟା, ଅଧା କପ୍ ସୁଜି ଓ 2 କପ୍ କ୍ଷୀରର ବ୍ୟବହାର କରିଥିଲି। ସେତିକିରେ ମାଲପୁଆ ପୁରା ପରଫେକ୍ଟ ତିଆରି ହେଇଥିଲା। ତ ଦେଖନ୍ତୁ, ଏଇଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ବ୍ୟାଟରକୁ ଏତିକି ମୋଟା ରଖିବେ, ଆଠୁ ପତଳା ବା ଆଠୁ ମୋଟା ବିଲକୁଲ ବି କରିବେନି। ଏବେ କ'ଣ କରିବା ନା, କଭର କରିବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଟିକେ ବତୁରିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ତିଆରି କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ ବଡ଼ ସାଇଜର ଜାଗାଟେ ବସେଇଛି। ଏବେ ଆମେ ଯେକୌଣସି ଗିନା କିମ୍ବା କପ୍ରେ ମାପ କରିକି ସେଥିରେ ଆମେ 2 କପ୍ ଚିନି ଦେବା। ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ଦେଖନ୍ତୁ 2 କପ୍ ଚିନି ଦେଇଛି। ଏବେ ଆମେ ଯେଉଁ କପ୍ରେ 2 କପ୍ ଚିନି ନେଇଥିଲେ, ସେଇ କପ୍ରେ କ'ଣ କରିବା ନା, 2 କପ୍ ପାଣି ଦେବା। ଏଇଠି ଆମେ ଯେତିକି ଚିନି ଦେବା, ସେତିକି ପାଣି ଦେବା। ପାଣି ଦେଇ ସାରିଲା ପରେ ଗୋଟେ ଦୁଇଟା ଗୁଜୁରାତିକୁ ଛେଚିକି ପକାଇଦେବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚିନି ପାଣିକୁ ଏଇଠି ଆମେ ଭଲ ଭାବରେ ଫୁଟେଇ ନେବା। ଚିନି ଶିରାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବାର ଦେଖନ୍ତୁ, ଏଇଠି ପାଖାପାଖି 3ରୁ 3.5 ମିନିଟ୍ ହେଇଗଲାଣି। ଏଇଠି ଆମେ ଚେକ୍ କରିନେବା ଶିରା ଠିକ୍ସେ ପ୍ରସ୍ତୁତ ହେଇଛି କି ନାହିଁ। ଏଇଠି ଯେଉଁ ଆମେ ଚିନି ଶିରା ପ୍ରସ୍ତୁତ କରିବା, ପୁରା ପତଲା ବାଲା ଶିରା ପ୍ରସ୍ତୁତ କରିବା। ତ ଏଇଠି ଆମେ ଚେକ୍ କରିନେବା ଶିରା ଠିକ୍ସେ ପ୍ରସ୍ତୁତ ହେଇଛି କି ନାହିଁ। ହାତରେ ଲଗେଇଲା ବେଳକୁ ଦେଖନ୍ତୁ, ହାତକୁ ପାଣିଆ ଲାଗୁଛି, ତାମାନେ ଶିରା ଏଇଠି ଠିକ୍ସେ ପ୍ରସ୍ତୁତ ହେଇନି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ମିନିଟ୍ ହେଇଗଲାଣି। ଏଇଠି ଆମେ ଆଉ ଥରେ ଚେକ୍ କରିନେବା ଶିରା ଠିକ୍ସେ ତିଆରି ହେଇଛି କି ନାହିଁ। ତ ଦେଖନ୍ତୁ, ହାତକୁ ତେଲିଆ ଲାଗୁଛି, ତାମାନେ ଏଇଠି ଶିରା ପ୍ରସ୍ତୁତ ହେଇଯାଇଛି। ମାଲପୁଆ ପାଇଁ ଏଇଭଳି ପୁରା ପତଳା ଚିନି ଶିରା ତିଆରି କରିବେ, ମୋଟା ଶିରା ବିଲକୁଲ ବି ତିଆରି କରିବେନି। ତ ଦେଖନ୍ତୁ, ଏଇଠି ଆମର ଚିନି ଶିରା ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବା ନା, କଭର କରିକି ଚିନି ଶିରାକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ଯେଉଁ ଅଟା, ସୁଜି ଓ କଦଳୀର ବ୍ୟାଟରକୁ ରେଷ୍ଟ ଦେଇଥିଲେ, ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ସୁଜି ଦେଖନ୍ତୁ, ଏଇଠି ଭଲ ଭାବରେ ବତୁରି ଯାଇଛି। ମାଲପୁଆର ବ୍ୟାଟରକୁ ଏତିକି ପତଳା ରଖିବେ, ଆଠୁ ବେଶୀ ପତଳା କରିବେ ନା ବେଶୀ ମୋଟା କରିବେନି। ବ୍ୟାଟରକୁ ଏଇଭଳି ଭାବେ ଗୋଟେ ଜାଗାରେ ଗଦା କରିକି ପକାଇବେ। ଦେଖିବେ, ଯଦି ଗୋଟେ ଜାଗାରେ ଗଦା ହେଇଯାଉଛି, ତାହେଲେ ମାଲପୁଆର ବ୍ୟାଟର ପୁରା ପରଫେକ୍ଟ ଅଛି। ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ପାନମଧୁରୀ, ତା ସହିତ ପକାଇବା ଅଧ ଚାମଚ ଛେଚା ହେଇଥିବା ଗୁଜୁରାତି ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲୁଣ ପକାଇବା। ଯେହେତୁ ମିଠା ଜିନିଷ ବନାଉଛେ, ଲୁଣ ଟିକେ ପକାଇଲେ ମିଠାଟାକୁ ବାଲାନ୍ସ କରିବ। ତା ସହିତ ଏଇଠି ଆମେ ପକାଇବା ଅଳ୍ପ ଟିକେ ଖାଇବା ସୋଡ଼ା। ବେଶୀ ପକାଇବେନି, ଅଳ୍ପ ଟିକେ ପକାଇବେ, ଯେଉଁ ସୋଡ଼ା ଆମେ ବରା, ପିଆଜି, ପକୋଡ଼ି ପାଇଁ ବ୍ୟବହାର କରିଥାଉ। ଏତିକି ଜିନିଷକୁ ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ବ୍ୟାଟରକୁ ଗୋଳେଇଲା ପରେ ଦେଖନ୍ତୁ, ଏଇଠି ଆମର ମାଲପୁଆର ବ୍ୟାଟର ରେଡ଼ି ଅଛି। ଏବେ ଚାଲନ୍ତୁ ମାଲପୁଆ ତିଆରି କରିନେବା। ମାଲପୁଆ ତିଆରି କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ କଡ଼େଇ ବସିଛି। କଡ଼େଇରେ ଏଇଠି ମୁଁ ତେଲ ଦେଇଛି। ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି ନା ଲୋ କରିବାନି। ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ତେଲକୁ ଗରମ କରିବା। ତେଲ କେତେ ଗରମ ଅଛି ଜାଣିବା ପାଇଁ ଅଳ୍ପ ଟିକେ ବ୍ୟାଟର ପକାଇକି ଦେଖିବା। ବ୍ୟାଟରକୁ ପକାଇଲା ପରେ ଦେଖନ୍ତୁ, ଟିକେ ଟିକେ ବବଲ୍ସ ଆସୁଛି, ବ୍ୟାଟରଟା ଉପରକୁ ଉଠି ଆସୁଛି। ତା ମାନେ ତେଲ ଏଇଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଛୋଟ ଚାମଚରେ ଗୋଟେ ଗୋଟେ ଚାମଚ ମାଲପୁଆର ବ୍ୟାଟର ଆଣିକି ତେଲରେ ଦେଇଦେବା।
କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ମାଲପୁଆକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବାନି, 1ରୁ 1.5 ମିନିଟ୍ ଛାଡ଼ିଦେବା, ତାପରେ ଯାଇକି ଓଲଟେଇବା। ମାଲପୁଆକୁ ଓଲଟେଇବା ପୂର୍ବରୁ ଏଇଭଳି ଭାବେ କ'ଣ କରିବେ ନା, ଗୋଟେ ଚାମଚ ସାହାଯ୍ୟରେ ଗରମ ତେଲକୁ ମାଲପୁଆ ଉପରେ ଏମିତି ସ୍ପ୍ରେଡ୍ କରିଦେବେ, ଯେମିତିକି ମାଲପୁଆଟା ପୁରା ଫୁଲା ଫୁଲା ହେଇକି ତିଆରି ହେବ। ଏଇଠି ଦେଖନ୍ତୁ, ମାଲପୁଆକୁ ତେଲରେ ପକାଇବାର ପାଖାପାଖି 1ରୁ 1.5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମାଲପୁଆ କେମିତି ଫୁଲା ଫୁଲା ହେଇକି ତିଆରି ହେଇଛି। ଏବେ କ'ଣ କରିବା ନା, ମାଲପୁଆ ସବୁକୁ ଓଲଟେଇ ନେବା। ଏଇଠି ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି ନା ଲୋ କରିବେନି। ହାଇ ଫ୍ଲେମ୍ରେ ଯଦି ମାଲପୁଆକୁ ଫ୍ରାଏ କରିବେ, ତାହେଲେ ଉପର ତ ଜଲ୍ଦି ଲାଲ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମାଲପୁଆକୁ ଟିକେ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ପାଖାପାଖି 4 ମିନିଟ୍ ହେଇଗଲାଣି ମାଲପୁଆକୁ ତେଲରେ ଫ୍ରାଏ କରିବାର। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ କ୍ରିସ୍ପି ଓ ଲାଲ କଲର୍ ହେଇଯାଇଛି। ଏବେ କ'ଣ କରିବା ନା, ମାଲପୁଆ ସବୁକୁ ଆମେ ଛାଣିକି ବାହାର କରିଦେବା। ଆଉ ଗୋଟେ ଚାମଚରେ ଏମିତି ଟିକେ ପ୍ରେସ୍ କରିଦେବା, ଯାହା ବି ଏକ୍ସଟ୍ରା ତେଲ ଥିବ ସେସବୁ ତେଲ ବାହାରି ଆସିବ। ଦେଖନ୍ତୁ, ଏଇଠି ଆମର ଗରମା ଗରମ ମାଲପୁଆ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଏ ମାଲପୁଆକୁ ନେଇକି ଗରମା ଗରମ ଶିରାରେ ପକାଇଦେବା। ଶିରା ଯଦି ଥଣ୍ଡା ହେଇଯାଇଥିବ, ତାହେଲେ କ'ଣ କରିବେ ନା, ଶିରାକୁ ଟିକେ ଭଲ ଭାବରେ ଗରମ କରିନେବେ। ଥଣ୍ଡା ଶିରାରେ ମାଲପୁଆକୁ ବିଲକୁଲ ବି ପକାଇବେନି, ଗରମ ଶିରାରେ ପକାଇବେ। ମାଲପୁଆକୁ ଶିରାରେ ପକାଇ ସାରିଲା ପରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିଦେବା, ଯେମିତି ମାଲପୁଆଟା ଶିରାକୁ ଭଲ ଭାବରେ ସୋକ୍ କରିନେବ। ଦେଖନ୍ତୁ, ଏଇଠି 1ରୁ 1.5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ମାଲପୁଆ ସବୁକୁ ପ୍ଲେଟ୍ରେ ବାହାର କରିଦେବା ଓ ସେମ୍ ପ୍ରୋସେସ୍ରେ ସବୁଯାକ ମାଲପୁଆକୁ ତେଲରେ ଫ୍ରାଏ କରିସାରିଲା ପରେ ଏଇଭଳି ଭାବେ ଗରମ ଶିରାରେ ପକାଇଦେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମ ସବୁଯାକ ଗରମା ଗରମ କଦଳୀର ମାଲପୁଆ ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।